ନୟାଗଡ଼ ବିଧାୟକ ଡକ୍ଟର ଅରୁଣ ସାହୁଙ୍କ ଆଶୁଆରୋଗ୍ଯକାମନା କରି ଗ୍ରାମବାସୀ କଲେ ହୋମ। ନୟାଗଡ଼ ଜିଲ୍ଲା କେନ୍ଦୁଢିପି ଗ୍ରାମ ପଞ୍ଚାୟତର ଲୋକମାନଙ୍କ ମଧ୍ୟରେ ଏକ ଅଭିନବ ପ୍ରୟାସ ଓ ଭଲ ପାଇବା ଦେଖିବାକୁ ମିଳିଛି, ଯାହାକି ନୟାଗଡ଼ ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ଡକ୍ଟର ଅରୁଣ କୁମାର ସାହୁଙ୍କ ଦେହ ଅସୁସ୍ଥ ଥିବାରୁ କେନ୍ଦୁଢିପି ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟା ଓ କିଛି ଅରୁଣ ଶ୍ରଦ୍ଧାଳୁ ମିଶି ପ୍ରତିଜ୍ଞା ଠାକୁରାଣୀ ମା ଶୁକ୍ରମଲ୍ଲୀଙ୍କ ପୀଠରେ ଭକ୍ତିର ସହ ଦୀପ ପ୍ରଜ୍ୱଳନ ଓ ହୋମଯଜ୍ଞ କରି ପ୍ରିୟ ଅରୁଣଙ୍କ ଆଶୁଆରୋଗ୍ଯକାମନା କରିଥିଲେ ଓ ବିଧାୟକ ଅରୁଣ ସାହୁ କିପରି ଖୁବ୍ ଶୀଘ୍ର ସୁସ୍ଥ ହୋଇ ଘରକୁ ଫେରିବେ ଓ ବିଶେଷ କରି ପୁଣି ପୂର୍ବ ପରି ଲୋକମାନଙ୍କ ସୁଖ ଦୁଃଖରେ ପହଞ୍ଚିବେ, ଠାକୁରାଣୀଙ୍କ ପାଖରେ ଭକ୍ତିପୂର୍ଣ୍ଣ ନିବେଦନ କରିଥିଲେ। କେନ୍ଦୁଢିପି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟା ଓ ସାଧାରଣ ଜନତାଙ୍କ ଅରୁଣ ଭାଇଙ୍କ ପ୍ରତି ଏହି ନିଚ୍ଛକ ଭଲ ପାଇବାକୁ ନେଇ ଉକ୍ତ ଅଞ୍ଚଳର ବୁଦ୍ଧିଜୀବୀ ମହଲରେ ପ୍ରଶଂସାର ସୁଅ ଛୁଟିଛି।
ନମସ୍କାର ଜଣାଉଛି। କେନ୍ଦୁଢିପି ପଞ୍ଚାୟତର ଦଳର ସଭାପତି, ସମିତି ସଭ୍ୟ ଏବଂ କେନ୍ଦୁଢିପିର ଗୁରୁଜନମାନେ, ଯୁବକ ବନ୍ଧୁମାନେ ଏବଂ ସଂକୀର୍ତ୍ତନ ଭାଇମାନେ ଏବଂ ମା ଭଉଣୀମାନେ ସମସ୍ତେ ଅରୁଣ ଭାଇଙ୍କ ଦେହ ଭଲ ରଖିବା ପାଇଁ ଠାକୁର ପାଖରେ ସମସ୍ତେ ଏକତ୍ରିତ ହୋଇ ଆମେ ଗୋଟେ ହୋମଯଜ୍ଞ ଆରମ୍ଭ କରି ଚଲେଇଛୁ। ତା ସଙ୍ଗରେ ବି ଦୀପାଳି ସମସ୍ତେ ମିଳିମିଶି ଯାଉଛୁ।
ଆଜି ମୁଁ ମୋର ସମସ୍ତ ଗ୍ରାମବାସୀଙ୍କୁ ନେଇ ଆଜି ହୋମ ଏବଂ ଦୀପାଳି ପ୍ରଜ୍ୱଳନ କରୁଛି ମା ଶୁକ୍ରମଲ୍ଲୀଙ୍କ ପାଖରେ। ଏଇଟା କାହିଁକି କରୁ? ଶୀଘ୍ର ମୁକ୍ତି ମିଳାଇ ଆମମାନଙ୍କୁ ସେ ଆମମାନଙ୍କ ଗହଣରେ ପଦାର୍ପଣ କରନ୍ତୁ ଏବଂ ଆମମାନଙ୍କୁ ସାହାଯ୍ୟ ସହାନୁଭୂତି ଯେଉଁଭଳି ଭାବରେ ଦେଖାଇ ଚାଲିଛନ୍ତି, ସେଇଭଳି ଭାବରେ ଦେଖାଇ ଚାଲନ୍ତୁ ଏବଂ ଆମର ଗ୍ରାମର ଉନ୍ନତି ହେଉ।
ପରିଚୟ ଦେଇ କହିବ ହେଲା।
ନମସ୍କାର, ମୁଁ କେନ୍ଦୁଢିପି ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥିନୀ। ମୁଁ ଆଜି ଡକ୍ଟର ଅରୁଣ କୁମାରଙ୍କର ଆରୋଗ୍ୟ କାମନା କରି ଗୋଟେ ଆମେ ଯଜ୍ଞ କରୁଛୁ। ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛୁ, ତାଙ୍କ ଦେହ କେମିତି ଜଲ୍ଦି ଭଲ ହେଇଯାଉ। ମୋର ଏତିକି ମନସ୍କାମନା।